ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳ 10ଟା 40 ମିନିଟ୍ରେ ପହଞ୍ଚି ଖଡ଼ିଆଳସ୍ଥିତ କଲେଜ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବେ। ବିଜେପି ସପକ୍ଷରେ ମତଦାନ କରିବା ପାଇଁ ଭୋଟରଙ୍କୁ ନିବେଦନ କରିବେ ଧର୍ମେନ୍ଦ୍ର। କାର୍ଯ୍ୟକ୍ରମରେ କଳାହାଣ୍ଡି ବିଜେପି ସାଂସଦ ପ୍ରାର୍ଥୀ ମାଳବିକା କେଶରୀ ଦେଓ ଏବଂ ଖଡ଼ିଆଳ ବିଜେପି ବିଧାୟକ ପ୍ରାର୍ଥୀ ହିତେଶ ବଗର୍ତ୍ତି ଉପସ୍ଥିତ ରହିବେ। ସୁଶାନ୍ତଙ୍କର ସିଧାସଳଖ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁଶାନ୍ତ, କିଭଳି ଭାବେ ଆପଣ ଦେଖୁଛନ୍ତି ସମସ୍ତ ପ୍ରସ୍ତୁତି କଥା କୁହନ୍ତୁ, ଆୟୋଜନ ଏବଂ କେତେ ଉତ୍ସାହିତ ରହିଛନ୍ତି ନେତାକର୍ମୀ?
ପ୍ରିୟଙ୍କା, ୟାର ଭିତରେ ଆମେ ଯିବା, କିନ୍ତୁ ପ୍ରଥମେ ଆମେ ଏକାକୁ ପ୍ରତିକ୍ରିୟା ନେବା, କାରଣ ଅଛନ୍ତି ଆମ ସାଥିରେ ହିତେଶ ବଗର୍ତ୍ତି ଅଛନ୍ତି, ଏଠିକାର ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଅଛନ୍ତି। ଆଉ ସିଧାସଳଖ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା, ଆଜି କ'ଣ ରହିଛି କାର୍ଯ୍ୟକ୍ରମ ରହିଛି ସାର୍?
ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଚାର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଆଉ ସେ ପ୍ରଚାର କରିବେ। ଜୋରଦାର ପ୍ରଚାର ଚାଲିଛି। ଆଜି ଆଉ ଅଳ୍ପ ଦିନ ରହିଲା, ଆଉ ପ୍ରାୟ ସବୁ ପଞ୍ଚାୟତ, ସବୁ ଜିପି ଗାଁକୁ କଭର କରିବା ପାଇଁ ଆମର ଚେଷ୍ଟା ଚାଲିଛି, ଆଉ ଅଳ୍ପ କିଛି ବାକି ଅଛି। ନିଶ୍ଚିତ ଭାବରେ ଭଲ ପ୍ରଚାର ଚାଲିଛି, ଲୋକଙ୍କର ଆଗ୍ରହ ରହିଛି। ଭାରତୀୟ ଜନତା ପାର୍ଟିର ବିଶେଷ କରି ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ଦ୍ୱାରା ଲୋକ ପ୍ରଭାବିତ ହୋଇକରି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ଏଇ ଆମର ଦୃଢ଼ତା ରହିଛି। ଆଉ ନିଶ୍ଚିତ ଭାବରେ ଆମର କାର୍ଯ୍ୟକର୍ତ୍ତା 5 ବର୍ଷ ବହୁତ ପରିଶ୍ରମ କରିଛନ୍ତି ଲୋକଙ୍କ ପାଖକୁ ଏ ଯୋଜନା ସବୁ ପହଞ୍ଚାଇବାରେ। ଲୋକଙ୍କ ପାଖରେ ଯେଉଁ ଅସୁବିଧା ଅଛି ବର୍ତ୍ତମାନ, ଯେଉଁ ପାଣି ପାଇଁ ପଇସା କେନ୍ଦ୍ରରୁ ପଇସା ଆଣିଲେ ନବୀନ ସରକାର, ଅନ୍ୟାନ୍ୟ ବିଜୁଳି ପାଇଁ ପଇସା ଆଣିଲେ, କିନ୍ତୁ ଠିକ୍ ଭାବରେ ଲୋକ ପାଣି ପାଇପାରି ନାହାନ୍ତି। ଲୋକଙ୍କର ସେସବୁ ଅସୁବିଧା ରହିଛି, ଜଳସେଚନ ହେଇପାରିଲାନି। ରାଜ୍ୟ ସରକାର ଯେତେ ସବୁ କାର୍ଯ୍ୟକ୍ରମ କଲେ ସବୁ ବିଫଳ ହେଇଛି। ଆଉ ଦେଶରେ ରାଜ୍ୟରେ ଆମର ଅରାଜକତା ବଢ଼ିଛି, ଦୁର୍ନୀତି ବହୁତ ଚରମ ସୀମାରେ ପହଞ୍ଚିଛି, ଲୋକ ଅଶାନ୍ତି ବ୍ୟକ୍ତ କରୁଛନ୍ତି।
କେତେବେଳେ ପହଞ୍ଚୁଛନ୍ତି?
କେନ୍ଦ୍ରମନ୍ତ୍ରୀଙ୍କର ପ୍ରୋଗ୍ରାମ 10:30 ପରେ ପରେ, 10:30ରୁ 11ରେ ତାଙ୍କର ଲ୍ୟାଣ୍ଡିଂ ଅଛି। ତାପରେ ପରେ ଘଣ୍ଟାଏ କାଳ ଆମର 12ଟା ପର୍ଯ୍ୟନ୍ତ ମିଟିଂ ହେବ। ମିଟିଂ ସରିଲା ପରେ ତାଙ୍କର ପ୍ରଚାର, ମାରାଥନ ପ୍ରଚାର ପରେ ସେ ଅନ୍ୟାନ୍ୟ ଆଉ 4ଟା ଆଜି ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମକୁ ଯିବେ। ଆଉ ନିଶ୍ଚିତ ଭାବରେ ତାଙ୍କର ପ୍ରଚାର ବହୁତ ମାନେ ଲୋକଙ୍କର ଆଗ୍ରହ ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କର ସ୍ପିଚ୍ ଶୁଣିବା ପାଇଁ। ତାଙ୍କର ଯେଉଁ ବାର୍ତ୍ତା ଦେବେ, ସେ ବାର୍ତ୍ତା ପାଇଁ ଲୋକ ଅପେକ୍ଷା କରି ରହିଛନ୍ତି।
ନିହାତି ଭାବରେ ଶୁଣୁଥିଲେ ପ୍ରିୟଙ୍କା ଯେ ଇଏ ଥିଲେ ହିତେଶ ବଗର୍ତ୍ତି, ଥିଲେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଥିଲେ, ବିଧାୟକ ପ୍ରାର୍ଥୀ ଥିଲେ। ଏବଂ ଆଜି ଯେହେତୁ କେନ୍ଦ୍ରମନ୍ତ୍ରୀ ଖଡ଼ିଆଳ ଗସ୍ତରେ ଆସୁଛନ୍ତି, ସେ ଆସିଲା ପରେ ନିହାତି ଭାବରେ ସମର୍ଥକଙ୍କର ଆହୁରି ଅଧିକା ସମର୍ଥକ।
ଓକେ, ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।